ଗଭୀର ସମୁଦ୍ରରେ ଅଘଟଣ। ପାରାଦୀପ ସମୁଦ୍ରରୁ 220 ନଟିକାଲ ମାଇଲ ଦୂରରେ ଆଇରନ୍ ଓର୍ ବୋଝେଇ ଜାହାଜ ବୁଡ଼ିଥିବା ସୂଚନା। ଜାହାଜରେ ଥିଲେ ଚୀନର 20 ନାଗରିକଙ୍କ ସହିତ 24 କ୍ରିଉ ମେମ୍ବର। ସମସ୍ତଙ୍କର ଅବସ୍ଥା ସମ୍ପର୍କରେ ମିଳିପାରୁନି ତଥ୍ୟ। ପରିତ୍ୟକ୍ତ ଖାଦାନରେ ଗାଧୋଇବା ହେଲା କାଳ। ବାଲେଶ୍ୱର ଫକୀର ମୋହନ କଲେଜର ଦୁଇ ଛାତ୍ର ନିଖୋଜ। ବ୍ଲୁଲେକ୍ ଭ୍ରମରେ ପଡ଼ି ବୁଡ଼ି ଯାଇଥିବାର ସୂଚନା। ନୀଳଗିରି ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ସର୍ଚ୍ଚ ଅପରେସନ। ଗଞ୍ଜାମ ଖଲିକୋଟରେ ଅଭାବନୀୟ ଘଟଣା। ବିଜ୍ଞାନ ପ୍ରକଳ୍ପ ତିଆରି ବେଳେ ବିଦ୍ୟୁତ ଆଘାତରେ 13 ବର୍ଷୀୟ ଛାତ୍ରଙ୍କର ମୃତ୍ୟୁ। ପୂର୍ବରୁ ପ୍ରଦର୍ଶିତ ବିଜ୍ଞାନ ପ୍ରକଳ୍ପକୁ ବିଦ୍ୟୁତ ସଂଯୋଗ ବେଳେ ଅଘଟଣ। ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ ଘୋଷଣା କଲେ ଡାକ୍ତର। ଆନ୍ଧ୍ରରୁ ମିଳିଲା ଗଜପତି କପିଳେନ୍ଦ୍ର ଦେବଙ୍କର ଓଡ଼ିଆ ଶିଳାଲେଖ। ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟ ସଦସ୍ୟଙ୍କ ଦ୍ୱାରା ଠାବ। ଦ୍ୱିତୀୟ ଏବଂ ତୃତୀୟ ଧାଡ଼ିରେ ରହିଛି କପିଳେନ୍ଦ୍ର ଦେବଙ୍କର ନାଁ। ଆନ୍ଧ୍ର ଟେକାଲି ରାଜ ପରିବାର ସଦସ୍ୟଙ୍କଠୁ ମିଳିଲା ଶିଳାଲେଖ। ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ସମ୍ଭାବ୍ୟ ଲୋ ପ୍ରେସରକୁ ନେଇ ବଢ଼ିଲା ଛାନିଆ। ସପ୍ତାହେ ପର୍ଯ୍ୟନ୍ତ ବର୍ଷା ନେଇ ସାରା ରାଜ୍ୟକୁ ସତର୍କ କଲା ପାଣିପାଗ ବିଭାଗ। ଆଜି 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଏଣିକି ଏଟିଏମ୍ରୁ ମିଳିବ ରାସନ, ଆଉ ଡିଲର ପାଖକୁ ଯିବାର ଆବଶ୍ୟକତା ନାହିଁ। କାର୍ଡ ନମ୍ବର ଏବଂ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଉଠାଇ ହେବ ଚାଉଳ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ଅଗଷ୍ଟ 31ରେ ଢେଙ୍କାନାଳ ଏବଂ କେନ୍ଦୁଝରରେ ଖୋଲିବ ଚାଉଳ ଏଟିଏମ୍। ସେପ୍ଟେମ୍ବର 7ରୁ ବିଜେପିର ସେବା ସଂକଳ୍ପ ଅଭିଯାନ। ଦେଶବ୍ୟାପୀ ଚାଲିବ ମୋଦି ଆଟ୍ 25 କ୍ୟାମ୍ପେନ୍। ଦିଲ୍ଲୀରେ ବିଜେପିର ନବନିଯୁକ୍ତ ପଦାଧିକାରୀ ବୈଠକରେ ହେଲା ବଡ଼ ନିଷ୍ପତ୍ତି। ଟିମ୍ ନବୀନଙ୍କୁ ଭେଟିଲେ ପିଏମ୍ ମୋଦି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନ୍ତର୍ଜାତୀୟ କ୍ରୀଡ଼ାର ମହାକୁମ୍ଭ। ବିଶ୍ୱ athletics continental tour silver level ପ୍ରତିଯୋଗିତା ଆରମ୍ଭ। 27ଟି ଦେଶରୁ ମୋଟ 187 ପ୍ରତିଷ୍ଠିତ ଆଥଲେଟ୍ ସାମିଲ ଅଛନ୍ତି, 6 ଓଡ଼ିଆ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।